ବନ୍ଧୁ, ଆଜି ଆସନ୍ତୁ ଶୁଣିବା ବାବାଙ୍କ ବାଇଟ୍। ହଇରେ ନାରାୟଣ, କିରେ, ବାବାଙ୍କୁ ତ ଏବେ ବାଇଟ୍ ଦେବାକୁ ମନା, ସେଇଥିନାଗି ସେ ଭିତରୁ ବାହାରିବା ପରେ ପୁରା ମୌନ ଅବତାର ଧାରଣ କରିଛନ୍ତି। ତମେ ପୁଣି ତାଙ୍କ ବାଇଟ୍ ଆଣିବ କେମିତି ବା? ନା ନା ନା, ଆପଣ ସେ ବାବାଙ୍କ ଆଡ଼େ କାହିଁକି ଯାଉଛନ୍ତି କହିଲେ? ଆମେ ଇଏ ବାବାଙ୍କ କଥା କହୁଛୁ। ହେ ଭାଇ, ଆଲୋ, ଇଏ ଆମ ବାବା ପାଟଶାଣୀ। ନା ନାଇଁ ନାରାୟଣ, ତୁ ଯାହା କହ, ଠିକଣା ଟାଇମ୍ରେ ତୁ ଠିକ୍ ଲୋକକୁ ଧରିଛୁ। ଆ କି କଥା କିରେ, ଏଇନେ ବିଜେଡ଼ି ଉପସଭାପତି ତଥା ଖଣ୍ଡପଡ଼ା ବିଧାୟକ ଯେଉଁ ଜନ୍ମଦିନ ଭେଟି ଦେଇଛନ୍ତି, ମାନେ ଯେଉଁ କଥା ତାଙ୍କ ଖବରକାଗଜରେ ଲେଖିଛନ୍ତି, ତାକୁ ନେଇ ରାଇଜ ସାରା ହୁରି ପଡ଼ିଛି। ଅବଶ୍ୟ ତା ଭିତରୁ ଅନେକ ବାଣ ତେରଛା ତ, ସେଇଥିଲାଗି କ୍ଲିଅର ବୁଝି ହେଉନଥିଲା। ବାବା ଦେଖା ହେଇଗଲେଣି, ମାନେ ସବୁ ଏଇନେ ଏଇଠି କ୍ଲିଅର ହେଇଯିବ। ବାବା ନମସ୍କାର। ଆମେ କ'ଣ କହୁଥିଲୁ କି, ବିଜେଡ଼ିର ସୌମ୍ୟ ବାବୁ ତାଙ୍କ ଏଡ଼ିଟୋରିଆଲରେ ଓଡ଼ିଶାରେ ଦଲାଲ ଓ ମାଫିଆ ମାନେ ରାଜନୀତିରେ ପଶି ଆସିଛନ୍ତି, ଆପଣ କ'ଣ କହିବେ ଏ ବାବଦରେ?
ଦଲାଲ କିଏ ଆଉ ଟାଉଟର ଆଉ କ'ଣ କହୁଛନ୍ତି?
ଆଜ୍ଞା, ମାଫିଆ।
ମାଫିଆ। ତୁମ ଧରଣୀରେ ଟାଉଟର ତକ ମଣିଷ ମାରିଲେ।
ଦେ ତେରିକା, କ'ଣ କହିବ ଇଏ ସାମ୍ବାଦିକଙ୍କୁ? ଠିକ୍ ବେଳକୁ କିଏ କହିଲାଣି ଇଆଡ଼େ ବୁଲନ୍ତୁ ଯେ ବାବା ଡିଷ୍ଟର୍ବ ହେଇଗଲେ।
ତୁରନ୍ତ କବିତା ପଳେଇ ଆସୁଛି, ତମେ ସକାଳେ ବୁଲିବ କୋଉଠି? ମୋ ବାଇକ୍ ଖାଲି।
ହେଇପା କହିଲେଣି ତୁରନ୍ତ କବିତା ପଳେଇ ଆସୁଥିଲା, ତୁମେ ଇଆଡ଼ୁ ସିଆଡ଼ୁ କହିଦେଲ, ଆଉ କବିତା ହବନି, ତେଣୁ ବାଇଟ୍।
ତୁରନ୍ତ କବିତା ପଳେଇ ଆସୁଛି, ତମେ ସକାଳେ ବୁଲିବ କୋଉଠି? ମୋ ବାଇକ୍ ଖାଲି।
ହଉ ବାବା, ଦିଅନ୍ତୁ ବାଇଟ୍।
ପଚାରନ୍ତୁ, ଗୋଟେ ଗୋଟେ ପଚାରନ୍ତୁ।
ଏଇ ବାବା ବି କହିଲେଣି, ପଚାରନ୍ତୁ ଆପଣ ଗୋଟେ ଗୋଟେ।
ପଚାରନ୍ତୁ, ଗୋଟେ ଗୋଟେ ପଚାରନ୍ତୁ।
ଆଚ୍ଛା ହଉ, ଆମେ ପଚାରୁଛୁ, ସୌମ୍ୟ ପଟ୍ଟନାୟକ ଯେଉଁ କହିଛନ୍ତି ଦଳକୁ ନେଇକି, ମାନେ ତାଙ୍କ କହିବା କଥା ଓଡ଼ିଶାକୁ ବି ଟିମ୍ ଚଳାଉଛନ୍ତି, ଆପଣ କ'ଣ କହିବେ?
ମୁଁ ତ କାହିଁ ସେଟା ଦେଖିନି, ସେ ଅଭିଯୋଗ କୋଉଠି ବାହାରିଛି?
କି କଥା, ସମ୍ବାଦରେ ପା ବାହାରିଛି।
ସମ୍ବାଦରେ ବାହାରିଥିବ।
ଥିବ କ'ଣ ମ, ବାହାରି ସାରିଛି, ସବୁ ଲୋକ ପଢ଼ି ସାରିଲେଣି। ଲାଗୁଛି ଆପଣ ବୋଧେ ପେପର ପଢୁନାହାନ୍ତି।
ସମ୍ବାଦରେ ବାହାରିଥିବ।
କହିଛନ୍ତି।
କହିଛନ୍ତି।
କି କଥା, ଆମେ କ'ଣ ମନରୁ କହୁଛୁ ନା କ'ଣ? ସିଏ ପା କହିଛନ୍ତି ଦଲାଲ ମାନେ ଚଳାଉଛନ୍ତି।
ରାଜନୈତିକ ଦଲାଲ ମାନେ କେବେ ନଥିଲେ, କେବେ ନୂଆ ହେଇଗଲେ କହିଲେ?
ହେ ପ୍ରଭୁ, ତା ମାନେ ଇଏ ଦଲାଲ ସବୁ ଆଗରୁ ବି ଥିଲେ? ଆଚ୍ଛା, କ'ଣ କେମିତି ସେମାନେ ଥିଲେ ଟିକେ ଆମକୁ ବୁଝେଇକି କହୁନାହାନ୍ତି।
ରାଜନୀତି ମୋ ମତରେ, ମୁଁ ମଧ୍ୟ ପାର୍ଲାମେଣ୍ଟରେ ଥରେ କହିଥିଲି, ଅରିଜିନାଲ ମାନେ ରାଜନୀତି ଦି ୱାର୍ଡ଼ ସେଲ୍ଫ ଓରିଏଣ୍ଟେଡ଼ କ'ଣ ନା ନୀତି ଭିତରେ ଯାହା ଶ୍ରେଷ୍ଠ ହେଇଥିବ ତା ନା ରାଜନୀତି। ତେଣୁ ମୁଁ କହେ, ପଲିଟିକ୍ସ ଯଦି ପୋଲାଇଟନେସ୍ ନାହିଁ ଗୋଟେ ପଲିଟିକାଲ ଲିଡର ପାଖରେ, ସେ କେତେ ଦିନ ପଲିଟିକ୍ସ କରିବ?
ଏ ନା ମ ବାବା, ଆପଣ ଆମ କୋଶ୍ଚିନ୍ଟାକୁ ପୁରା ଡାଇଭର୍ଟ କରିଦେଲେ। ଆମେ ପଚାରୁଛୁ କ'ଣ, ଆପଣ କହିଲେଣି କ'ଣ।
ଆଉ ଆଙ୍କ ବିରୁଦ୍ଧରେ ମୁଁ କିଛି କହିନାହିଁ କେବେ, ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ।
ଏଇ ଲୋକ କହିଲେଣି ମୁଁ କହିନି କେବେ ସୌମ୍ୟ ପଟ୍ଟନାୟକ ବିରୋଧରେ।
ଭଲ କାଗଜଟା ମୋତେ ଲାଗେ, ଭଲ କରୁଛନ୍ତି। ମୁଁ କହିନି ତାଙ୍କ ବିରୁଦ୍ଧରେ, ମୁଁ କାହା ବିରୁଦ୍ଧରେ କହିନି।
ମୁଁ କାହା ବିରୋଧରେ ବି କହେ ନା।
ମୁଁ କାହା ବିରୁଦ୍ଧରେ କହିନି।
ନା ମୋ ବାବା, କାହା ବିରୋଧରେ ନ କହିଲେ କ'ଣଟା ଲାଭ ହଉଛି ଟିକେ କହିବେ କି?
ଆଜି ନବୀନ ପଟ୍ଟନାୟକ କୌଣସି ପଲିଟିକାଲ ଲିଡରଙ୍କ ବିରୁଦ୍ଧରେ ନ କହିଥିବାରୁ ସେ ଦିନ ଶାସନ କରୁଛନ୍ତି।
ତା ମାନେ ବାବା, ଆପଣ ନବୀନ ବାବୁଙ୍କୁ ଫଲୋ କରୁଛନ୍ତି?
ଆଜି ନବୀନ ପଟ୍ଟନାୟକ କୌଣସି ପଲିଟିକାଲ ଲିଡରଙ୍କ ବିରୁଦ୍ଧରେ ନ କହିଥିବାରୁ ସେ ଦିନ ଶାସନ।
କିରେ, କିଛି ନ କହିବାର ଲାଭ ନବୀନ ବାବୁଙ୍କୁ ସିନା ମିଳିଛି, ମାନେ 23 ବର୍ଷ ହେଲାଣି ସିଏ ପାୱାର ଧରିକି ଅଛନ୍ତି, ହେଲେ ଆପଣ ତ 19ରୁ ପାୱାରଲେସ୍ ହେଇଗଲେଣି।
ପ୍ରଶ୍ନ କ'ଣ କରୁଛୁ କହିବ ନା, ତା ବିରୁଦ୍ଧରେ କହିବା ତ ସହଜ। ଆପଣ ଯାହା କହୁନାହାନ୍ତି ମୁଁ ଗାଳି ଦେବି।
ନା ମ, ଇଏ କେମିତି ହବ? ଯାହାକୁ ନାହିଁ ତାକୁ କେମିତି ଗାଳି ଦେବେ? ସିଏ ପୁଣି ଓଲଟା ଗାଳି ଦେବ ନା।
ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ ଖାଇ ବ୍ରିଟିଶ ଲାଠି, ଗାନ୍ଧୀ ଭୋଗୁଛନ୍ତି ସ୍ୱରାଜ୍ୟ ଖାଇ ଦୁର୍ନୀତି ପାଣ୍ଠି।
ହେଇ ଲୋ, ପ୍ରସଙ୍ଗ ତା ବାଟରେ, ଇଏ ଫେଣ କବିତା ଆଡ଼କୁ ପଳେଇ ଆଇଲେଣି, ଶୁଣୁନ।
ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ ଖାଇ ବ୍ରିଟିଶ ଲାଠି, ଗାନ୍ଧୀ ଭୋଗୁଛନ୍ତି ସ୍ୱରାଜ୍ୟ ଖାଇ, ପ୍ରଶ୍ନ ପ୍ରଶ୍ନ କହିଦେଲା।
ନା ମ, ଲାଗୁଛି ବାବା ଆଜି ପୁରା disturb ହେଇଯାଉଛନ୍ତି।
ଡିଷ୍ଟର୍ବ ହେଇଯାଉଛି, ହଉ, ଡିଷ୍ଟର୍ବ ହେଇଯାଉଛି, ହଉ।
ନାଇଁ ନାଇଁ ବାବା, ଆପଣ କନସେନ୍ଟ୍ରେସନ ଆଣିକି କୁହନ୍ତୁ।
ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ ଖାଇ ବ୍ରିଟିଶ ଲାଠି, ଗାନ୍ଧୀ ଭୋଗୁଛନ୍ତି ସ୍ୱରାଜ୍ୟ ଖାଇ ଦୁର୍ନୀତି ପାଣ୍ଠି।
ନା ମ, ଲାଗୁଛି ବାବା ବୋଧେ ସେଇ ବିଜୁ ବାବୁଙ୍କ ଅମଳିଆ ରାଜନୀତି କରୁଛନ୍ତି। ଆଉ ନହେଲେ କହୁନା, ଏଇନେ ଏଠି ତ ବିଜେଡି ବିଜେପି ଦଳ କଷାକଷି, ୟା ଭିତରେ ଗାନ୍ଧୀଙ୍କୁ ପୁରେଇବା କ'ଣ ଦରକାର? ନା ନାଇଁ ବାବା, ଆପଣ ଇଆଡ଼େ ସିଆଡ଼େ ନ ପଶିକି ସିଧା କହିଲେ, ସୌମ୍ୟ ବାବୁ ଯୋଉ ବି ଟିମ୍ କଥା କହୁଛନ୍ତି, ସେ କାହା ପାଇଁ କହୁଛନ୍ତି?
ଯିଏ ଯାହା କହିଥିବ ସେ ନିଜେ ଜାଣେ ସେ କାହା ପାଇଁ କହୁଛି। ମୁଁ ଆପଣଙ୍କୁ
ଏ ତେରିକା, ଆଲୋ ଇଏ ବାବା ଆମକୁ ଜାଣିକି ଭୁଆଁ ବୁଲଉଛନ୍ତି ନା କ'ଣ?
ଏମାନେ ଖେଳ ଖେଳିଛନ୍ତି। ଏମାନେ କ'ଣ ଫୁଟବଲ ନା କ୍ରିକେଟ ନା କ'ଣ ଖେଳ ଖେଳିଲା? ବର୍ତ୍ତମାନ ସମଗ୍ର ଭାରତବର୍ଷ ପାଇଁ ପୃଥିବୀରେ ଗୋଟିଏ ଲୋକ, ସେ ହେଲା ନବୀନ ପଟ୍ଟନାୟକ। ସେଟା କ'ଣ ହକି, ନୂଆ ହକି ମାନେ ଆଦିବାସୀ।
ଆଉ ଆମେ ରାଜନୀତି କଥା ପଚାରୁଛୁ, ହେଲେ ସିଏ ହକି ଆଡ଼କୁ ପଳେଇଲେଣି। ନା ନା ବାବା, ଆପଣ ଖାଲି ପ୍ରଶଂସା କରନ୍ତୁ, ଗାଳି ମୁଟୁରୁ କରନ୍ତୁନି। ଖାଲି ଆମକୁ ଗୋଟିଏ କଥା କୁହନ୍ତୁ, ସୌମ୍ୟ ବାବୁ ଯୋଉ ଲେଖିଛନ୍ତି ଯେ ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ 300 କୋଟି ହେଲାଣି, ଆପଣ ବି ତ ୟା ଉପରେ କିଛି କହିବେ ନା?
ଶୁଣନ୍ତୁ, ମୁଁ ତ ଜାଣିନି କିଏ କେତେବେଳେ ଉଡ଼ୁଛି। ତେଣୁ ମୁଁ ବି ମୋ ଜୀବନରେ ବହୁତ ଉଡ଼ିଛି ସାରା ପୃଥିବୀ। ତେଣୁ ମୁଁ ଏଗୁଡ଼ାକ କିଏ କ'ଣ ଉଡ଼ିଲା କ'ଣ, ମୋ କ'ଣ ଗଲା?
କି କଥା ବାବା, ଏଇଟା ମୁଟୁରୁ ଆପଣଙ୍କ ମୁହଁକୁ ଶୋଭା ପାଉନି ମ। ଆଉ କିଏ, ଏଇଟା ପା ଓଡ଼ିଶାବାସୀଙ୍କ ପଇସା, ଆପଣଙ୍କର ଯିବନି ତ ଆଉ କାହାର ଯିବ?
କିଏ କ'ଣ ଉଡ଼ିଲା କ'ଣ, ମୋ କ'ଣ ଗଲା?
ଆଚ୍ଛା ବାବା, ଆପଣ ତ କହିଲେ କବିତାରେ ଯେ ଗାନ୍ଧୀଙ୍କ ନାଁ ନେଇକି ଦୁର୍ନୀତି ହେଉଛି, ଏଠି କ'ଣ ନବୀନଙ୍କ ନାଁ ନେଇକି ଦୁର୍ନୀତି ହେଉଛି କି? ନା ମ, ଆମେ ନୁହଁ, କିଏ ଜଣେ ସାମ୍ବାଦିକ କୋଶ୍ଚିନ୍ଟା ପଚାରିଦେଲେ ଯେ ବାବା କ'ଣ କହିଲେଣି ଶୁଣ।
କେମିତି ଭାବୁଛ ନବୀନ ପଟ୍ଟନାୟକ ଲୋକ ଏଇଥିପାଇଁ ଭଲ ପାଆନ୍ତି, ଏଇଥିପାଇଁ ଦେଇଛନ୍ତି, ତାଙ୍କ ଜୀବନରେ ଦୁର୍ନୀତି କ'ଣ ଜାଣିନାହାନ୍ତି।
ହଁ ସତରେ? ହେଲେ ବାବା ନା ମ, ବାବା ତ ନମସ୍କାର ପକେଇକି ପଳେଇଲେ।
ନମସ୍କାର।
କି କଥା ପଳେଇବେନି, କଥାରେ ପା ଅଛି, କହିଦେଉଥାଏ ପରକୁ ହେଲେ ବୁଦ୍ଧି ନ ଦିଶଇ ଘରକୁ।
ନବୀନ ପଟ୍ଟନାୟକ ଲୋକ ଏଇଥିପାଇଁ ଭଲ ପାଆନ୍ତି, ଏଇଥିପାଇଁ ଦେଇଛନ୍ତି, ତାଙ୍କ ଜୀବନରେ ଦୁର୍ନୀତି କ'ଣ ଜାଣିନାହାନ୍ତି। ନମସ୍କାର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆଉ ସହି ହବନି, ଆଉ ସହି ହବନି। କିରେ, ଏଠାକାର ପାଣି ପବନ ଗଛଲତା ଗୋଡ଼ି ମାଟି ନଦୀ ଝରଣା ସମସ୍ତେ ଚିହ୍ନି ସାରିଲେଣି, ତମେ ଏଯାଏଁ ଚିହ୍ନି ପାଇଲନି? ଏଗୁଡ଼ା କ'ଣ ସହି ହଉଛି? ଆଲୋ କ'ଣ ହେଇଛି, କିଏ କାହାକୁ ଚିହ୍ନି ପାଇଲାନି? ଭାଇ କ'ଣ ଆଉ କହିବି ଶୁଣୁନ।
ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ।
ପାଣ୍ଡିଆ, ପାଣ୍ଡିଆ ବାବୁଙ୍କୁ ଦେଖିବାକୁ। ପାଣ୍ଡିଆ ଦେଖିବାକୁ।
ଇଲୋ, ଇଏ ତ ବୋଧେ ତାଙ୍କରି ନାଁଟାକୁ ଭୁଲ ଭାଲ କହୁଛନ୍ତି ବୋଧେ। ହଁ ଆଜ୍ଞା, 5T ସଚିବ ପାଣ୍ଡିଆନ ସାର୍ ବ୍ରହ୍ମଗିରି ଯାଇଥିଲେ ତ, ଆମ ମା ମାଉସୀ ସେଇଠିକି ଆଇଥିଲେ। କିଏ ଆଇଥିଲେ ଆଉ କ'ଣ ଦେଖିଲେ ସେଇଟା କହୁଛନ୍ତି। ଚାଲନ୍ତୁ ଆଉ ଟିକେ ବିସ୍ତୃତରେ ଦେଖିଦେବା, ମାନେ ମା ମାଉସୀଙ୍କ ସହ କଥା ହେବା। ହେଇ ଗୋଲାପୀ ମାଉସୀ ଦିଶିଲେଣି। ମାଉସୀ, କୁଆଡ଼େ ଆଇଥିଲେ?
ପାଣ୍ଡିଆକୁ ଦେଖିବାକୁ।
ଦେଖିଲ ଦେଖିଲ। ଏଇ ମ, ଇଏ ତ ଏମିତି କହୁଛନ୍ତି ସତେ ଯେମିତି ପୁରୀ ରଥଯାତ୍ରାରେ କାଳିଆକୁ ଦର୍ଶନ କରି ଆଇଥିଲେ। ଆଚ୍ଛା, ଦେଖିଲେ ତାଙ୍କୁ?
ନାଇଁ, କିଛି ଆଲୋଚନା ହେଇନି, ଖାଲି ଦେଖିଲୁ ଆସିଛୁ।
ଆଉ ତାହେଲେ ଆଲୋଚନା ହେଇପାରିଲାନି ବୋଲି ବୋଧେ ମାଉସୀର ମନ ଦୁଃଖ।
ନାଇଁ, କିଛି ଆଲୋଚନା ହେଇନି, ଖାଲି ଦେଖିଲୁ ଆସିଛୁ।
ନା ମ, ତମେ ଜମାରୁ ବ୍ୟସ୍ତ ହୁଅନି। ସିଏ କ'ଣ ଏଇ ଥରେ ଆଇଛନ୍ତି, ଆଗକୁ ଜାନା ଆନା ନାଗି ରହିବ। ହେଲେ ମାଉସୀ, ସିଏ କିଏ କି ଜାଣିଛ ତାଙ୍କ ନାଁ?
ପାଣ୍ଡିଆ।
ହଁ ମ, ସିଏ ତ ଯାହା କହିଲେ, ଇଏ ମାଉସୀ କ'ଣ କହିଲେଣି ଶୁଣୁନାହାନ୍ତି।
ପାଣ୍ଡଙ୍କୁ ଦେଖିବାକୁ, ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ।
ସତରେ ଗାଁ ଲୋକ ଯେମିତି ରାମଚନ୍ଦ୍ରକୁ ରାମୁ, ନରହରିକୁ ନରି, ତ୍ରିନାଥକୁ ତିନିଆ ଡାକନ୍ତି, ଇଏ ସେମିତି ଡାକିଲେଣି।
ପାଣ୍ଡଙ୍କୁ ଦେଖିବାକୁ, ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ।
ଇଏ କ'ଣ କହିଲେଣି, ପାଣ୍ଡ ଆମକୁ ସଂସାରରେ ରଖିଛନ୍ତି।
ପାଣ୍ଡ ତ ଯାହା କରିଛନ୍ତି ଆମକୁ ସଂସାରରେ ରଖିଛନ୍ତି ଆଉ।
ଲାଗୁଛି ମାଉସୀ ବୋଧେ ଟିକେ ନାଖୁସ ଅଛି। ମାଉସୀ, ଏ ମାଉସୀ, ଦେଖିଲୁ ତାଙ୍କୁ?
ହଁ ଦେଖିଲୁ, ଆପଣଙ୍କୁ ଦେଖିଲୁ, ଆଉ ତମକୁ ଦେଖିଲୁ, ସମସ୍ତଙ୍କୁ ଦେଖିଲୁ।
କ'ଣ କହିଲେ ସିଏ?
ଶୁଖିଲା କ'ଣ, ଆମେ ତ ବାହାରେ ବସିଲୁ, ଆମକୁ ତ ଚୌକି ନାହିଁ।
ନା ନା ନା, ଏଗୁରା କି କଥା କହିଲ? ମାଉସୀ ମୋର ସଭାକୁ ଆଇଥିଲା, ତାକୁ ଖଣ୍ଡେ ଚୌକି ଦେଲନି?
ଶୁଖିଲା କ'ଣ, ଆମେ ତ ବାହାରେ ବସିଲୁ, ଆମକୁ ତ ଚୌକି ନାହିଁ, ବାହାରେ ତ ଠିଆ ହେଲୁ। ଆଉ ପାଣ୍ଡା ଆସିଲେ ଫାଳେ କରିକି ଫାଳେ କରିବେନି ନୁହଁ, ତମେ ବସିବ ଛାଇ ତଳେ ନା ଆମେ ବସିବୁ ଖରାରେ।
ଲାଗୁଛି ଖରାରେ ଠିଆ ହେଇକି ମାଉସୀ ଦିହରେ ବୋଧେ ଖରା ପଶି ଯାଇଛି। ଆଉ ହଉ ମାଉସୀ, ମନ ଦୁଃଖ କରନି, ସିଏ ଆଇଥିଲେ ମାନେ ତୋ ପାଇଁ ବହୁତ କିଛି ଏଥର ହେଇଯିବ, ବିକାଶ କରିବାକୁ ପା ସିଏ ଆଇଥିଲେ।
ଆମ ପାଇଁ ପାଣ୍ଡ କ'ଣ କରୁଛନ୍ତି? କିଛି ନାହିଁ, କେହି ନାହିଁ, ଆମ ପାଇଁ କିଛି ନାହିଁ।
ଖାଲି କ'ଣ ସିଏ ମାଉସୀ କି ଆଜ୍ଞା, ଇଏ ମାଉସୀ ବି କହିଲାଣି ଆମ ପାଇଁ କିଛି ନାହିଁ।
ଇନ୍ଦିରା ଆବାସ ନାହିଁ, ମୋ କୁଡ଼ିଆ ନାହିଁ, କିଛି ନାହିଁ।
କିଲୋ, 23 ବର୍ଷ ହେଲାଣି ସେ ଦଉଛନ୍ତି ଯେ ଦଉଛନ୍ତି, ତଥାପି ତମେ କହୁଛ କିଛି ପାଇନ?
ଖନି ନାହିଁ, ମତେ ବି କିଛି ନାହିଁ।
ସତରେ ଇଏ ଲୋକଙ୍କୁ ଯେତେ ଦେଲେ ବି କିଛି ଲାଭ ନାହିଁ। ଆଚ୍ଛା ମାଉସୀ, କିଏ ଆଇଥିଲେ ଜାଣିଛଟି?
ହଁ ଜାଣିଛି, କିଏ ଆସିଥିଲେ ବୋଲି ପାଣ୍ଡିଆ। ହଁ ପାଣ୍ଡିଆ।
ଏଇ ମ, ତାଙ୍କୁ ପଚାରୁଛୁ, ସିଏ ଭାଇ ଉପରେ ପଡ଼ିକି କହିଲେଣି ପାଣ୍ଡିଆ ସାରେ।
ପାଣ୍ଡିଆ, ହଁ ପାଣ୍ଡିଆ।
କିଏ କହିଲ ଭଲା, ନାଁଟା ଠିକ କହିଥାନ୍ତ।
ପାଣ୍ଡିଆ, ହଁ ପାଣ୍ଡିଆ ବୋଲେ କହିଲେ ବୋଲି ଆଇଲୁ ହରି।
କଣ ବୋଲିକା ଜାଣିନୁ।
ହେଇପା ମାଉସୀ କହିଲେଣି, ପାଣ୍ଡିଆ ବୋଲିକି କହିଲେ ବୋଲି ପଳେଇ ଆଇଲୁ, କଣ ବୋଲିକା ଜାଣିନୁ।
କଣ ବୋଲିକା ଜାଣିନୁ।
ହଁ ମ, ତମେ ଜାଣିବା କଣ ଦରକାର ଯେ, ତମେ ଖାଲି ଆଇଲେ ହେଲା। ଆମର ତ ସଭା ଗହଳି ହେବା ଦରକାର, ଟିଭିରେ ପେପରରେ ବାହାରିବା ଦରକାର ଯେ ପାଣ୍ଡିଆନଙ୍କ ସଭାରେ 20,000 ଲୋକଙ୍କର ସମାଗମ, 25,000 ଲୋକଙ୍କର ସମାଗମ, ବାସ୍। ଇଏ ମାଉସୀଙ୍କୁ ପଚାରିବା, ସେ କୁଆଡ଼େ ଆଇଥିଲେ?
ନବୀନ ବାବୁ ଆସୁଛନ୍ତି ବୋଲି ସମସ୍ତେ ଡକେଇଲୁ। ନିଡର ଯିଏ ଡାକିଲା ଯେ ଆମେ ଆସିଲୁ, ଯାଉଛୁ, କିଛି ପାଇନୁ।
ସିଏ ମନେ ମନେ ଭାବିଥିଲେ ବୋଧେ ନବୀନ ବାବୁ ଆଉଛନ୍ତି ମାନେ ଖାଲି ହାତରେ ତ ଆସିନଥିବେ ନା, ତାଙ୍କ ପାଇଁ ଭୁବନେଶ୍ୱରରୁ ଦି ଚାରି ଟ୍ରକ ଭାରତର ନେଇକି ଆଇଥିବେ। ହେଲେ ଦେଖିଲା ବେଳକୁ କିଛି ନାହିଁ।
ଆଇଥିଲୁ ପରା ଆକୁ ଦେଖିବାକୁ, ନବୀନ ପଟ୍ଟନାୟକକୁ। ଆଉ କିଏ ଆଇଥିଲା?
ଏ ଭଗବାନ, କିଲୋ ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀ ହେଲେଣି, ତମେ ତଥାପି ତାଙ୍କୁ ଚିହ୍ନି ପାଇଲନି? ଲାଗୁଛି ମାଉସୀଙ୍କୁ କିଏ କହିଦେଇଛି ବୋଧେ ମୁଖ୍ୟମନ୍ତ୍ରୀ ଆଉଛନ୍ତି, ତେଣୁ ଇଏ 5T ସଚିବଙ୍କୁ ମୁଖ୍ୟମନ୍ତ୍ରୀ ଭାବି ଦେଇଛନ୍ତି। ଆଉ ଖାଲି କ'ଣ ଇଏ ମାଉସୀ କି, ଇଏ ବି ସେଇଆ କହିଲେଣି।
ଆସିଥିଲୁ ଦେଖା କରିବାକୁ ନବୀନ ପଟ୍ଟନାୟକଙ୍କୁ।
ମାନେ ସବୁ ଏଠି ଗୋଟିଏ ଲାଉର ମଞ୍ଜି। ଆଉ ଇଏ କ'ଣ କହିଲେଣି ଶୁଣ।
କୋଉ ରାଜ୍ୟରୁ କିଏ ଆସିଥିଲେ ଦେଖିବାକୁ ଟିକେ ଆସିଥିଲେ।
ଆଲୋ, କୋଉ ରାଇଜରୁ କିଏ ଆଇଥିଲେ ବା? ଜହ୍ନ ରାଇଜରୁ ନା ପରି ରାଇଜରୁ?
କୋଉ ରାଜ୍ୟରୁ କିଏ ଆସିଥିଲେ ଦେଖିବାକୁ ଟିକେ ଆସିଥିଲେ।
ଅବଶ୍ୟ ମାଉସୀ ଆମର ତା ଅଜାଣତରେ ଯାହା କହିଛି ଏକଦମ ଠିକ କହିଛି ଯେ। ଆଚ୍ଛା ମାଉସୀ, ତମେ କ'ଣ ପାଇଁ ଆଇଥିଲ ସେଇଟା ଆମକୁ ଟିକେ କହିଲ।
ଦେଖିବା ପାଇଁ।
ହଁ, ଏଠି ତ ମୀନା ବଜାର ପଡ଼ିଛି, ଦେଖିବାକୁ ଆଇଥିଲେ। ଆଚ୍ଛା, କାହାକୁ ଦେଖିବାକୁ ଆଇଥିଲେ ଶୁଣେ?
ଯୋଉ ବାବୁ ଆଇଛନ୍ତି। କୋଉ ବାବୁ ଆଇଛନ୍ତି? କ'ଣ ତାଙ୍କ ନାଁ ମୋର ମନେ ରହୁନି, କ'ଣ ତାଙ୍କ ନାଁ?
ହଁ, ମୋ ମନେ ରଖିକି କ'ଣ ଲାଭ ଯେ, ବେକାର ହାର୍ଡ ଡିସ୍କ ଜାମ୍ ହେଇଯିବ।
କ'ଣ ତାଙ୍କ ନାଁ ମୋର ମନେ ରହୁନି, କ'ଣ ତାଙ୍କ ନାଁ କ'ଣ?
ଇଲୋ ଇଲୋ, ଇଏ ମାଉସୀର କ'ଣ ହେଲା? ଇଏ କ'ଣ ଏମିତି ଗରଗର ହେଲାଣି?
କୁଆଡ଼େ ଆସିଥିଲେ?
ଆଇଥିଲୁ ଆମେ ଫଳ ପାଇକି ଆମେ ଯାଉଛୁ ବାପା, ଆମେ ବସିବାକୁ ବାସ ପାଇଲୁନୁ, ପାଣି ମୁନ୍ଦା ପାଇଲୁନୁ।
ଆ ମାଉସୀଟା ମୋର କେଡ଼େ ଆଶା କରିକି ଆଇଥିଲା, ହେଲେ କିଛି ପାଇଲାନି। ସତରେ ସବୁ ଭୁଲ ଦବା ବାଲାର। ତମେ ଦେଇ ଦେଇ ଏମିତି କରିଦେଇଛ ଯେ ପାନରୁ ଟିକିଏ ଚୂନ ଖସିଗଲେ ଲୋକେ ନିନ୍ଦୁଛନ୍ତି। ଇଏ ମାଉସୀଙ୍କ କଥା ଶୁଣୁନାହାନ୍ତି।
ଟଙ୍କା ପାଇଁ ଆଇଥିଲି।
ମାରି ଦେଲୁରେ ନାରାୟଣ।
ଟଙ୍କା ପାଇଁ ଆଇଥିଲି।
ଇଲୋ ମାଉସୀ, ଏଠି କୁଆଡୁ ଟଙ୍କା ମିଳିବ?
କାଇଁ ସେ ଆଇଛନ୍ତି ତ, ମୁଁ ତ ନେଇ ଆସିଲି, କ'ଣ ମୋର କେହି ନାହାନ୍ତି।
ଲାଗୁଛି ଯିଏ ଡାକିଛନ୍ତି ସିଏ ବୋଧେ କହିଛନ୍ତି ଟଙ୍କା ମିଳିବ, ସେଇ ନାଗି ମାଉସୀ ମୋର ପଳେଇ ଆଇଛି। ମାଉସୀ ଲୋ, ତତେ କେତେ ଟଙ୍କା ଦେଲେ?
ନାଇଁ, କିଛି ଦେଲେ।
ବନ୍ଧୁ, ଆମେ ଜାଣିନୁ ଇଏ ମାଉସୀଙ୍କୁ କିଏ କହିକି ଆଣିଛି ଯେ ତୁମକୁ ଟଙ୍କା ମିଳିବ, କିନ୍ତୁ ଥରେ ତାକୁ ଦେଖନ୍ତୁ ଆଉ ତା କଥା ଟିକେ ଶୁଣନ୍ତୁ। ସେ କେମିତି କହୁଛି ଯେ ମୁଁ ନିରାଶ୍ରୟ ଲୋକ, ଖାଇବାକୁ ପାଉନି।
କାଇଁ ସେ ଆଇଛନ୍ତି ତ, ମୁଁ ତ ନେଇ ଆସିଲି, କ'ଣ ମୋର କେହି ନାହାନ୍ତି। ମଲା ସମୟ ହେଲାଣି, ଖାଇବାକୁ ପାଉ।
ବନ୍ଧୁ, ତା ବୟସ 80 ଉପରେ ନିହାତି ହେବଣି। ଗହଳିରେ ସେ ଧାଇଁ ଆସିଛି ଏଠିକି, ଆଶା ବାନ୍ଧିଥିଲା କାଳେ ତାକୁ କିଛି ଟଙ୍କା ମିଳିବ, ହେଲେ କେହି ତାକୁ କିଛି ଦେଲେନି। ହଁ ମୋ ଭାଇ, ଆମର ଚୌକି ପୂରଣ ହେବା ଦରକାର। ସତ ମିଛ କହିକି ଡାକି ଡୁକି ଦେଲେ ଗଲା। ହଇରେ ନାରାୟଣ, ତୁ ଆଉ ଏତେ ସିରିୟସ୍ ହନି। ସେପଟେ ଜୟ ଜୟକାର ପଡ଼ିଲାଣି, ଶୁଣୁ।
ଜୟ ସଞ୍ଜୟ ବର୍ମା କି ଜୟ।
ଜୟ ସଞ୍ଜୟ ଦାସ ବର୍ମା କି ଜୟ।
ଜୟ ସଞ୍ଜୟ ବର୍ମା କି ଜୟ।
କିଲୋ, ସେ ୟା ଭିତରେ ଅଛନ୍ତି ଭଲା ଅଛନ୍ତି ମାନେ ଭାଇ କ'ଣ କହିଲେଣି ଶୁଣ।
ସଞ୍ଜୟ ବାବୁ ହେଉଛି ଜିନ୍ଦାବାଦ। ସଞ୍ଜୟ ଏତିକି କାମ କରୁଛନ୍ତି, କେହି ବି କାମ କରିପାରିବେନି।
କିଲୋ, ତମେ ପାଣ୍ଡିଆନ ସାରଙ୍କ ସଭାକୁ ଆସିକି ନେତାଙ୍କ ପ୍ରଶଂସା କରୁଛ, ପୁଣି ହାରି ଯାଇଥିବା ନେତାଙ୍କର। ଲାଗୁଛି ଭାଇ ଗୋଟେ ବଡ଼ ଭକ୍ତ ଆଉ ସଞ୍ଜୟ ଭାଇଙ୍କର।
ଦାସ ବର୍ମା ହୁଅନ୍ତି, ଯେତିକି କାମ କରନ୍ତି କୋଉ ସଂସାରରେ ଇନକମ୍ କରିପାରିବେ।
ଖାଲି କ'ଣ ସିଏ କି, ଆଉ ଜଣେ ଭକ୍ତ କ'ଣ କହିଲେଣି ଶୁଣ।
ଆମର ବ୍ରହ୍ମଗିରି ନିର୍ବାଚନ ସଞ୍ଜୟ ଭାଇ ଦରକାର।
କିଲୋ, ଜିତିଥିବା ନେତାଙ୍କ ଦେଖା ମିଳୁନି, ତମେ ହାରୁଆ ନେତାଙ୍କୁ ପାଣ୍ଡିଆନଙ୍କ ସଭାରେ ଖୋଜୁଛ?
ସଞ୍ଜୟ ଭାଇ ଦରକାର। ସଞ୍ଜୟ ଭାଇ ସହିତ ଆଉ କେହି ଆମର ଉପଯୁକ୍ତ ନୁହଁ।
ଇଏ ତ ଡ୍ରେସ୍ ଦୋକାନରେ ପରିବା ଖୋଜିଲା ଭଳିଆ କଥା। ଅବଶ୍ୟ ଭାଇଙ୍କ ଦୋଳାୟମାନ ଅବସ୍ଥା ଦେଖିକି ଲାଗୁଛି ତେଲ ଟିକେ ଅଧିକା ପଡ଼ିଯାଇଛି ବୋଧେ। ଛାଡ଼ରେ ନାରାୟଣ, ଯାହାକୁ ଯାହା ଦରକାର ତାଙ୍କୁ ତାହା ମିଳୁ, ଆମର ତ କିଛି ଦରକାର ନାହିଁ। ଚାଲ ବ୍ରେକ୍ ନେଇଯିବା।
ଏତିକି କହି ମୁଁ ରହୁଛି।
ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ରାମବାବୁଙ୍କ ଘର ଚୋର ପଶିଲା। ହେଲେ ରାମବାବୁଙ୍କର ସ୍ତ୍ରୀ ଚୋରକୁ ମାଡ଼ି ବସିକି କହିଲା, ହୟ ମୁଁ ୟାକୁ ମାଡ଼ି ବସି, ତମେ ତୁରନ୍ତ ଥାନାରେ ଯାଇକି ଖବର ଦିଅ। ହେଲେ ରାମବାବୁ ଖାଲି ଇଆଡ଼େ ସିଆଡ଼େ ଅଣ୍ଡାଳି ହେଲେ। ଏକଥା ଦେଖି ସ୍ତ୍ରୀ ରାଗି କହିଲେ, ତୁମକୁ ବା କହିଲି ଶୀଘ୍ର ଯାଇକି ପୋଲିସକୁ ଖବର ଦିଅ, କ'ଣ ଅଣ୍ଡାଳି ହଉଛ? ଏକଥା ଶୁଣିକି ରାମବାବୁ କହିଲେ, ଆରେ ମୋ ଚପଲଟା ପାଉନି ବା, ସେଇଆକୁ ଖୋଜି ହଉଛି। ଏକଥା ଶୁଣିକି ଚୋର ପୁରା ଚିଲେଇକି କହିଲା, ଆଜ୍ଞା ଆପଣଙ୍କ ଚପଲ ନ ମିଳୁଛି ଯଦି ମୋ ଚପଲ ବରଂ ପିନ୍ଧିକି ପଳାନ୍ତୁ, ହେଲେ ତୁରନ୍ତ ପୋଲିସକୁ ଡାକନ୍ତୁ, ନହେଲେ ଇଏ ଓଜନ ମୁଁ ଆଉ ବେଶୀ ସମୟ ସହିପାରିବିନି। ତୁରନ୍ତ ବ୍ରେକ୍ ନିଅ, ବ୍ରେକ୍। ବ୍ରେକ୍ ପରେ ଦିଶିଲେଣି ସୁର ରାଉତ, କଡ଼ା ଉପହାର ନେଇ ତ। ଆଲୋ ହେଇ, ଉପହାରଟା ସତରେ ଆଜି କଡ଼ା। ଆଉ ଦେଖୁନ, ଇଏ ସୁର ଭାଇ କ'ଣ ଆସୁ ଆସୁ କ'ଣ କାହା ଉପରେ ଗୋଟେ ବର୍ଷିଗଲେଣି।
ଦୁଃଖଦାୟକ ଘଟଣା। 10 ବର୍ଷ ହେଲା ୱାର୍କିଂ କମିଟିରେ କେହି ନାହାନ୍ତି ଓଡ଼ିଶାର। ନିନ୍ଦା ଲାଗୁଛି, ଲଜ୍ଜା ଲାଗୁଛି।
ଲୋକମାନେ ଆମକୁ ଥଟ୍ଟା କରୁଛନ୍ତି।
କହିଲେଣି ନିନ୍ଦା ଲାଗୁଛି, ଲଜ୍ଜା ଲାଗୁଛି, ଲୋକମାନେ ଆମକୁ ଥଟ୍ଟା କରୁଛନ୍ତି। ହେ ପ୍ରଭୁ, କି ଅକାଳ ପଇଲା ଲୋ! କିରେ, ଅନ୍ୟକୁ ଲଜ୍ଜା ଲଜ୍ଜା କହିକି ଯିଏ ପୋତି ପକାନ୍ତି ତାଙ୍କୁ ପୁଣି ଲଜ୍ଜା।
ନିନ୍ଦା ଲାଗୁଛି, ଲଜ୍ଜା ଲାଗୁଛି।
ହଇରେ ନାରାୟଣ, କ'ଣ ହେଇପାରେ ଏହାର କାରଣ? ଫେଣେ କୋଉ ଗୋଟେ ସର୍ଭେ ଫର୍ଭେରେ ଓଡ଼ିଶା ତଳ ଆଡ଼ୁ ପ୍ରଥମ କି ଦ୍ୱିତୀୟ ହେଇଯାଇଛି କି? ନା ମ, ତା ହେଇଥିଲେ ତ ଗୋଟେ କଥା। ତାଲିକାରେ ମୋଟରୁ ନାଁ ନାହିଁ। ଶୁଣୁନାହାନ୍ତି ସୁର ଭାଇ କ'ଣ କହିଲେଣି?
କାହିଁ ଓଡ଼ିଶା କଂଗ୍ରେସରେ ତମେ ଅଛ? ତମର ତ ଗୋଟେ ୱାର୍କିଂ କମିଟିରେ ତମର ସ୍ଥାନ ପାଉନି।
ତାହେଲେ କଥା ଯାଇକି ଏଠି, ମାନେ ରିସେଣ୍ଟଲି AICC ସଭାପତି ଖଡ଼ଗେ ସାର୍ ଆମର ଯେଉଁ 31 ଜଣିଆ ୱାର୍କିଂ କମିଟି ତାଲିକା ପ୍ରକାଶ କରିଛନ୍ତି, ସେଥିରେ ଓଡ଼ିଶାରେ କେଉଁ ଜଣଙ୍କର ବି ନାଁ ନାହିଁ। ତା ମାନେ ଲୋକେ ନିହାତି ଥଟ୍ଟା କରିବେ। ହେଲେ ସୁର ଭାଇ, ଭକ୍ତ ଦାସ କ'ଣ ଗୋଟେ ଅଛନ୍ତି ବା?
ଭକ୍ତ ଦାସ 30 ବର୍ଷ ହେଲା ରହିଲେଣି, ସେ ଗୋଟେ ଇନଭାଇଟେଡ୍ ଗେଷ୍ଟ, ସେଥିରେ କ'ଣ ଅଛି?
ନା ନା ସୁର ଭାଇ, ଆମେ ବି ଆପଣଙ୍କ ଦୁଃଖରେ ଦୁଃଖୀ ନୁହଁ କିରେ? ଆପଣଙ୍କ ଏଗନେଷ୍ଟ ପାର୍ଟି ମାନେ ବିଜେପି ଏଠି ତିନି ତିନି ଜଣକୁ କେନ୍ଦ୍ରମନ୍ତ୍ରୀ କରିଛି, ଜଣକୁ ରାଷ୍ଟ୍ରୀୟ ଉପସଭାପତି କରିଛି, ପୁଣି ଆଉ 2 ଜଣକୁ ରାଷ୍ଟ୍ରୀୟ ମୁଖପାତ୍ର ବି କରିଛି। ହେଲେ ଦେଖିଲା ବେଳକୁ ଆପଣଙ୍କର ସେଇ ଗୋଟିଏ ଭକ୍ତ ଦାସେ। ସତରେ ଆମେ ପୁରା ମର୍ମାହତ। ନା ଆମ ରୁହ, ତମେ କ'ଣ ମର୍ମାହତ ହବ? ସୁର ଭାଇ ପା ନିଜେ ମର୍ମାହତ ହେଇଗଲେଣି, ଶୁଣୁନାହାନ୍ତି?
କାହାକୁ ଗୋଟେ ନୂଆ ୱାର୍କିଂ କମିଟିରେ ଏପର୍ଯ୍ୟନ୍ତ ନିଆଗଲାନି, ବଡ଼ ଦୁଃଖଦାୟକ ଘଟଣା, ଆମେ ସମସ୍ତ ମର୍ମା।
ସୁର ଭାଇ, ବୋଧ ହୁଏ ଆପଣମାନଙ୍କ ଭଳି ଓଡ଼ିଶା କଂଗ୍ରେସ ନେତାଙ୍କର ଦକ୍ଷତା ନଥିବ।
ଆମର ଏମିତି ଦକ୍ଷତା ନାହିଁ ଓଡ଼ିଶା କଂଗ୍ରେସର। ଓଡ଼ିଶା ଗୋଟେ ଷ୍ଟେଟ୍ ନୁହଁ, ଗୋଟେ ଅଣ୍ଡର ଏଷ୍ଟିମେଟ୍ କରାହେଉଛି। ତାକୁ ଗୋଟେ ୱାର୍କିଂ କମିଟିରେ କାହାକୁ ନିଆଯିବନି, ଗୋଟାଏ ଇନଭାଇଟେଡ୍ ଗେଷ୍ଟ ଭକ୍ତ ଦାସ, ଏଗୁଡ଼ା ଲଜ୍ଜା।
ଶୁଣିଲେ ତ କ'ଣ କହିଲେଣି ସୁର ଭାଇ? ଏଗୁଡ଼ା ଲଜ୍ଜା। ହଁ ପା ସୁର ଭାଇ, ଲଜ୍ଜା ମାନେ ସାଂଘାତିକ ଲଜ୍ଜା।
ଏଗୁଡ଼ା ଲଜ୍ଜା, ଲତି ଲଜ୍ଜା।
ତା ମାନେ ସୁର ଭାଇ, ଆପଣ ଭାବୁଛନ୍ତି କି କିଏ ଗୋଟେ ଖଳ ଲୋକ ୟା ଭିତରେ ଷଡ଼ଯନ୍ତ୍ର କରିଛି ବୋଲି?
ସେ ଷଡ଼ଯନ୍ତ୍ର ଥାଉ ଥାଉ, କାହିଁକି ଆମ ଓଡ଼ିଶାକୁ ସେ ଅଣ୍ଡର ଏଷ୍ଟିମେଟ୍ କରିବେ? କ'ଣ ପାଇଁକି ଆମ ଓଡ଼ିଶାକୁ ଏତେ ନିମ୍ନ ଭାବିବେ? କାହିଁକି ଆମକୁ ସବୁବେଳେ ଗୋଟେ ପଛୁଆ ବୋଲି ଭାବୁଛନ୍ତି? ଆମ ରାଜ୍ୟର କ'ଣ ଇଜ୍ଜତ ନାହିଁ?
ନା ନା, ନିହାତି ନିହାତି ସୁର ଭାଇ, ଏଇଟା ଗୋଟେ ମାନ ସମ୍ମାନର ପ୍ରଶ୍ନ, ତେଣୁ ଦୃଷ୍ଟି ଆକର୍ଷଣଟା ତୁରନ୍ତ କରନ୍ତୁ।
ମୁଁ ନିଶ୍ଚିନ୍ତ ଦୃଷ୍ଟି ଆକର୍ଷଣ କରିବି କଂଗ୍ରେସର ହାଇକମାଣ୍ଡ ମାନଙ୍କୁ।
ହେଲେ ଆମକୁ ଖାଲି ଗୋଟିଏ କଥା କହିଦେଲେ ଆମେ ଅନ୍ୟତ୍ର କଟିଯାଉ। ମାନେ ନିକଟରେ ହେଇଥିବା ଗୋଟେ ସର୍ଭେ କହୁଛି କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ଆମର ଏଠି ନବୀନ ବାବୁ ପୁଣି ଥରେ ଶାସନ କରିବେ ବୋଲି।
ସେଗୁଡ଼ା ପଇସା ଦେଲେ ସର୍ଭେ ସବୁ କରିବେ।
ପଇସା ଦେଲେ ସର୍ଭେ ସବୁ କରିବେ? କେମିତି ଆପଣ ଜାଣିଲେ? କିଛି ତ ଗୋଟେ ପ୍ରମାଣ ପାଇଥିବେ ନା?
ଇଣ୍ଡିଆ ଟୁଡେ କାହାକୁ ନବୀନ ପଟ୍ଟନାୟକ କରି ଚାରିଥର ବେଷ୍ଟ ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ନମ୍ବର 1।
ହଁ, ତାମାନେ ସିଏ ବେଷ୍ଟ ଚିଫ ମିନିଷ୍ଟର ନୁହନ୍ତି କି?
କି ବେଷ୍ଟ କୋଉଥିରେ? ସେ ପଦାକୁ ବାହାରି ପାରୁନାହାନ୍ତି। ପଣ୍ଡିଆ ନାଇଁ ନା ବେଷ୍ଟ?
କିଏ କିଏ?
ପଣ୍ଡିଆ ନାଇଁ ନା ବେଷ୍ଟ?
ନା ନା ନାରାୟଣ, ତୁ ଏ ଗୁଡ୍ ବେଟର ବେଷ୍ଟ ଭିତରେ ନ ପଶିକି ଅନ୍ୟତ୍ର ଚାଲ।
ପାଣ୍ଡିଆ ନାଇଁ ନା ବେଷ୍ଟ?
ଆଜି ପାଇଁ ଏତିକି। ଆଜିର ଏପିସୋଡ କେମିତି ଲାଗିଲା ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.